ବନ୍ଧୁ ପାଲଟିଲା ହତ୍ୟାକାରୀ। ଦିନେ କ୍ଷୀର ସରର ସମ୍ପର୍କ ଥିଲା, ହେଲେ ସେ ସମ୍ପର୍କରେ ବୋଧହୁଏ ଅମାବାସ୍ୟା ଘଟିଗଲା ଆଉ ସାଙ୍ଗ ହିଁ ସାଙ୍ଗକୁ କଲା ହତ୍ୟା। ପୁରୀ ତିଆଡ଼ି ବଗିଚା ନିକଟ ସୋଲ କାରିଗର ଜିତେନ୍ଦ୍ର ପୁରୋହିତଙ୍କୁ ନିର୍ମମ ହତ୍ୟାକାଣ୍ଡ ଘଟଣାର ପର୍ଦାଫାଶ କରିଛି ପୁରୀପୋଲିସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗେଡୁ ମୁଣ୍ଡି ସହ ତା ଭାଇ ସାନ ମୁଣ୍ଡି ଓରଫ ଶିବନାରାୟଣ ବିଶ୍ୱାଳ, ଅଗ ମୁଣ୍ଡି ଓରଫ ଲକ୍ଷ୍ମୀ ନାରାୟଣ ବିଶ୍ୱାଳ, ଆଶିଷ କୁମାର ରଥ ଓ ନିରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ଓ ଏକ ବାଇକ୍ ଜବତ ହୋଇଛି। ଘଟଣାକୁ ରେଡ୍ ଫ୍ଲାଗ କେସ୍ ଭାବେ ପୋଲିସ ଗୁରୁତର ସହ ନେଇ 30 ଦିନ ଭିତରେ ଚାର୍ଜସିଟ୍ କରିବ ବୋଲି ସୂଚନା ଦେଇଛି। ଏକଦା ଗେଡୁମୁଣ୍ଡି ଓ ଜିତେନ୍ଦ୍ର ପୁରୋହିତ ଭଲ ବନ୍ଧୁ ଥିଲେ। ଏକ ଅପରାଧ ଘଟଣାକୁ ନେଇ ବନ୍ଧୁରୁ ଶତ୍ରୁ ପାଲଟିଥିଲେ ଉଭୟ। ପୂର୍ବରୁ ଜିତେନ୍ଦ୍ରଙ୍କ ଘର ଉପରକୁ ବୋମାମାଡ଼ ମଧ୍ୟ ହୋଇଥିଲା। ଗତ 25 ତାରିଖରେ ଯୋଜନାବଦ୍ଧ ଭାବେ ଏହି 5 ଜଣ ଜିତେନ୍ଦ୍ରଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ସିଟି ଡିଏସ୍ପି, ବାସେଳିସାହି ଥାନା ଓ ଆଇଆଇସି ସମେତ ଟାଉନ ଥାନା ଆଇଆଇସିଙ୍କୁ ନେଇ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଟପ୍ ପ୍ରାୟୋରିଟିରେ ନେଇକରି ତ୍ୱରିତ ଆମେ ନ୍ୟାୟ ପ୍ରଦାନ ପାଇଁ ଆମେ କେତୋଟି ଡିସିଜନ୍ ନେଇଛୁ ଯେ 30 ଦିନ ଭିତରେ ଏଇ କେସ୍ର ତଦନ୍ତ ସମାପ୍ତ କରିକି ଆମେ ଚାର୍ଜସିଟ୍ ଦେବୁ। ଏବଂ ଆମର ଏସ୍ପି ପୁରୀ ଏଇ କେସ୍ ବାବଦରେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ଏଇ କେସ୍ଟିକୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ରେଡ଼୍ ଫ୍ଲାଗ୍ କେସ୍ ଭାବରେ ବିବେଚନା କରାଯାଇକିରି ଏହାର ସେଠୁ ମନିଟରିଂ କରାଯିବ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ, କ୍ରାଇମବ୍ରାଞ୍ଚରୁ। ଏବଂ ଆମେ ଜୁଡ଼ିସିଆରୀ ସାଙ୍ଗରେ ବି ତାଙ୍କୁ ରିକ୍ୱେଷ୍ଟ କରିକିରି ତାର ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଆମେ ଏହାର ଏକ୍ସପିଡ଼ିସିୟସ୍ ଟ୍ରାଏଲ୍ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମେ ଆଶା କରୁଛୁ ଯେ ଏହାଦ୍ୱାରା ଯେଉଁ ପୀଡ଼ିତ ପରିବାର ତାଙ୍କୁ ଆମେ ତୁରନ୍ତ ନ୍ୟାୟ ପ୍ରଦାନ କରିପାରିବୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।